ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଗୋଟେ ବିରିୟାନୀ ଅର୍ଡ଼ର କରିଛି ବାର୍ବିକ୍ୟୁ ନେସନ୍ରୁ, ଯେଉଁଟାକି ବିଶାଖାପଟନମର ମଧୁରବାଡ଼ାରେ ଅଛି। ତ ଏବେ ଡେଲିଭରି ବୟ ଆସିଯିବେ, ତ ଦେଖିବା ବିରିୟାନୀ କେମିତି କ'ଣ ଅଛି। ତ stay tuned with my channel. ଦେଖିବା ଓପନ୍ କରିକି ବକ୍ସ, କେମିତିଆ କ'ଣ ବିରିୟାନୀ ସବୁ ଅଛି। Thank you. ତ ଏବେ ଆସିଗଲା ଟୋଟାଲ୍ ବକ୍ସଟା। ବକ୍ସର ପ୍ରାଇସ୍ କ'ଣ କେମିତି ଅଛି, ମୁଁ ତୁମକୁ ଆପଣଙ୍କୁ ଜଣେଇବି ଖୋଲିଲା ପରେ। ତ ଆସନ୍ତୁ ଦେଖିବା। ତାକୁ ନେଇ ଆସ। ତ ଇଏ ହେଉଛି ଟୋଟାଲ୍ ଆଇଟମ୍। ଦେଖିବା ଆଉ କ'ଣ କ'ଣ ଅଛି ତା ଭିତରେ। ତ ଇଏ ଟୋଟାଲ୍ ଆଇଟମ୍ ଅଛି, ଯେଉଁଥିରେ କି ସେମାନେ କହିଥିଲେ ଗୋଟେ ବିରିୟାନୀ ରହିବ, ଗୋଟେରୁ ଦୁଇ ପିସ୍ କ'ଣ, ଦୁଇରୁ ତିନି ପିସ୍ ଚିକେନ୍, ଆଉ ଗୋଟେ ଚିକେନ୍ ବଟର୍ ମସଲା, ଯେଉଁଥିରେ ଚାରି ପିସ୍ ଚିକେନ୍ ବୋଲି କହିଥିଲେ, ଆଉ ଗୋଟେ ସାଲାଡ଼ ଅଛି, ଆଉ କଚୁମ୍ବର ଗୋଟେ ଅଛି, ଆଉ ଗୋଲାପଜାମୁନ ଚାରି ପିସ୍ ଛୋଟ ଛୋଟ ଅଙ୍ଗୁରୀ ଗୋଲାପଜାମୁନ ଅଛି, ଆଉ ଦୁଇଟା ମସଲା ନାନ୍ ଅଛି, ମସଲା ପରଟା। ତ ଏବେ ରାଇସ୍ ଗୁଡ଼ା କାଢ଼ିବା, ଦେଖିବା କେତେ କ'ଣ ରାଇସ୍ ଅଛି, କେତେ ପିସ୍ ଚିକେନ୍ ଅଛି ତା ଦେହରେ। ଗୋଟେ ପିସ୍ ବଡ଼, ଦୁଇ ପିସ୍ ଛୋଟ ବୋଧେ।
ବଟ୍ ଏନଫ୍ ଅଛି ଚିକେନ୍ ଯେତିକି ଅଛି ରାଇସ୍ ହିସାବରେ।
ପ୍ରାଇସ୍ଟା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ତ ଭିଡ଼ିଓରେ ରୁହନ୍ତୁ। ବର୍ତ୍ତମାନ ଖାଇକି ଦେଖିବା ଟେଷ୍ଟ କେମିତିଆ କ'ଣ। ଏ ଯେତିକି ଅଛି, ଏଇଟା ଆକ୍ଚୁଆଲି ଜଣଙ୍କ ପାଇଁ ଠିକ୍, ଜଣଙ୍କ ପାଇଁ ଠିକ୍ ବି କହିପାରିବେନି, ବଟ୍ ମାନେ ପରଟା ଲଗାଇଲେ ଓକେ, ବଟ୍ ଖାଲି ବିରିୟାନୀ ହେଲେ ଏଇଟା ହେବନି। ଆଉ ପ୍ରାଇସ୍ ବି ନର୍ମାଲ୍ ଅଛି, ଏମିତି ବି ଏତେ ହାଇ ନାହିଁ ଯେ ଆପଣ ଇଏ କରିପାରିବେନି। ପ୍ରାଇସ୍ଟା ମୁଁ ଲାଷ୍ଟକୁ କହିବି। ଖାଇ କୁହ କେମିତି କ'ଣ ଲାଗୁଛି। ୟା ଦେହରେ ବୋଧେ ଗୋଟେ ସ୍ପୁନ୍ କି କ'ଣ ଦେଇଛି। ପପି ବର୍ତ୍ତମାନ ଖୋଲୁଛନ୍ତି, ଦେଖିବା କ'ଣ ଅଛି। ଛୁରୀ?
ନାଇଁ, ଇଏ ଟିସୁ।
ହଁ।
ସ୍ପୁନ୍ ବି ଅଛି।
ସ୍ପୁନ୍ ଗୋଟେ ଦେଇଛନ୍ତି ଆଉ ଟିସୁ ଦେଇଛନ୍ତି। ଗ୍ରେଟ୍। ଓକେ, ଏବେ ବିରିୟାନୀ ଟ୍ରାଏ କରି କୁହ କେମିତି କ'ଣ ଲାଗୁଛି।
ବିରିୟାନୀ ଟେଷ୍ଟ ଭଲ ଅଛି।
ଭଲ ଅଛି ମାନେ ଆମେ ଯେଉଁ ଲୋକାଲରୁ ଯେଉଁ ଆଣନ୍ତି
ତାଠାରୁ ବହୁତ ବଢ଼ିଆ ଅଛି, ଟେଷ୍ଟ ବି ଭଲ ଅଛି। ଏତେ ସ୍ପାଇସି ବି ନୁହେଁ, ଏଠି ବହୁତ ସ୍ପାଇସି ଆସେ। ଭଲ ଲାଗୁଛି।
ତ ଏବେ ବିରିୟାନୀଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ବିରିୟାନୀର ସ୍ମେଲ୍ ବହୁତ ବଢ଼ିଆ ଅଛି। ବିରିୟାନୀ ପରଫେକ୍ଟ ଅଛି, ମାନେ ପ୍ରାଇସ୍ ଯାହା ଯେମିତି ଅଛି ସେଇ ହିସାବରେ ଆମର ଲୋକାଲରେ ଯେତିକି ସବୁ ମାନେ ବିରିୟାନୀ ବିକନ୍ତି, ଅବଶ୍ୟ ତାଙ୍କ ବିରିୟାନୀର କ୍ୱାଣ୍ଟିଟି ଟିକେ ଅଧିକା ଥାଏ, କ୍ୱାଲିଟି ଏତେ ଖାସ୍ ନଥାଏ, ବଟ୍ ଆଜ୍ ପର୍ ବାର୍ବିକ୍ୟୁ ନେସନ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ଠିକ୍ ଅଛି। ପ୍ରାଇସ୍ ହିସାବରେ, ପ୍ରାଇସିଂଟା ମୁଁ ଲାଷ୍ଟକୁ କହିବି କେତେ କ'ଣ। ଏବେ ଚେକ୍ କରିବା ବଟର୍ ଚିକେନ୍। ତା ଦେହରେ ଚାରି ପିସ୍ ଚିକେନ୍ ପିସ୍ ଦେଖିପାରୁଥିବେ, ଛୋଟ ଛୋଟ ପିସ୍ ଚାରି ପିସ୍ ଦେଇଛି। ଗ୍ରିଲ୍ ଚିକେନ୍ ପକେଇକି ବଟର୍ ଚିକେନ୍ଟା କରିଛି, ଭଲ ଅଛି ଟେଷ୍ଟ। ଏବେ ତମେ ଦେଖ butter chicken. Chicken piece ଖାଇକି ଦେଖ।
ଭଲ ଲାଗୁଛି। ମୋତେ ଟିକେ ସ୍ପାଇସି ଲାଗୁଛି, ବଟ୍ ଭଲ ଲାଗୁଛି।
ସ୍ପାଇସି ତ ସେମିତି ବିଶାଖାପଟନମର ସବୁ ସ୍ପାଇସି। ଆନ୍ଧ୍ରପ୍ରଦେଶ ମାନେ ସେଠି ସ୍ପାଇସି ହିଁ ଆପଣଙ୍କୁ ମିଳିବ। ଆଉ ଏଇଟା ତ ସେ କହିଛନ୍ତି ବଟର୍ ମସଲା ନାନ୍, ବଟର୍ ମସଲା ରୁଟି, ବଟ୍ ଏଇଟା ହେଉଛି ଆକ୍ଚୁଆଲି ଲଛା ପରଟା। ତ ୟା ସାଙ୍ଗରେ ବଟର୍ ଚିକେନ୍ ଲଗେଇକି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଓବିୟସଲି ବାର୍ବିକ୍ୟୁ ନେସନ୍ ମାନେ ସେ ଟିକେ କଷ୍ଟଲି ରହିବ।
ତେଣୁ ତାର ଏଇଟା ସବୁଠୁ ମିନିମମ୍ ଅର୍ଡ଼ର ଥିଲା। ଆମେ ଜଷ୍ଟ ଗୋଟେ ଟ୍ରାଏଲ୍ରେ ଆଣିଲୁ ଦେଖିବା ପାଇଁ ଯେ କେମିତି କ'ଣ। ପରଟା ବଢ଼ିଆ ବଢ଼ିଆ ସେ ତିଆରି ହେଇଛି। ଏମିତି ନୁହେଁ କି ଯେଉଁଟା ଆମର ବାହାରେ ଯେତିକି ସବୁ ସପ୍ ଅଛି ଲୋକାଲ୍ ମାର୍କେଟରେ, ସେମାନେ ମାନେ ଯେଉଁ ଫ୍ରିଜ୍ରେ ଯେଉଁ ପରଟା ଥାଏ, ଯାହାକୁ ଜଷ୍ଟ ସେକି ଦେଇକି ଦିଅନ୍ତି, ସେଇ ଟାଇପ୍ର। ଏଇଟା କିନ୍ତୁ ତିଆରି କରିକି ସେମାନେ ଦେଉଛନ୍ତି, ସେଥିପାଇଁ ଟିକେ ସ୍ମୁଥ୍ ରହୁଛି।
ପରଟା ସହିତ ଯେଉଁ ବଟର୍ ଚିକେନ୍ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଖାଇକି ଦେଖ, ବଢ଼ିଆ ଟେଷ୍ଟ ଅଛି।
ଆଉ ସେମାନେ ଦେଇଛନ୍ତି ଚାରି ପିସ୍ ଛୋଟ ଛୋଟ ଅଙ୍ଗୁରି। ଟେଷ୍ଟ କରିକି କୁହ କେମିତି କ'ଣ ଲାଗୁଛି।
ବହୁତ ବଢ଼ିଆ ଟେଷ୍ଟ।
ପୁରା ଘିଅରେ ହେଲା ଭଳିଆ ଲାଗୁଛି ନା?
ଘିଅରେ ତିଆରି। ବଢ଼ିଆ ଟେଷ୍ଟ ଆର।
ଛୋଟ ସାଇଜ୍ ହେଲେ କ'ଣ ହେବ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ବଢ଼ିଆ।
ଅଙ୍ଗୁରି ଗୋଲାପ ଜାମୁନ ନା ବାର୍ବିକ୍ୟୁ ନେସନ୍। ତ ଓକେ ସାଙ୍ଗମାନେ, ଏବେ ବିରିୟାନୀ ଖାଇସାରିଲା ପରେ ତାର ରିଭ୍ୟୁର ଟାଇମ୍ ଆସିଯାଇଛି। ତ ଓଭରଅଲ୍ ବାର୍ବିକ୍ୟୁ ନେସନ୍ ଏଇ ଯେଉଁ ମିଲ୍ଟା ଆମେ ମଗେଇଥିଲୁ, ଯେଉଁ ବିରିୟାନୀ ମିଲ୍ଟା ଆମେ ମଗେଇଥିଲୁ, ସେଇଟା ସବୁଠୁ ଚିପେଷ୍ଟ ମିଲ୍ ଥିଲା, ଯାହାର ପ୍ରାଇସ୍ ମୋତେ ଓଭରଅଲ୍ ୱିଥ୍ ଡେଲିଭରି ଚାର୍ଜେସ୍ ଏଇଟା ପଡ଼ିଲା 273 ଟଙ୍କା। 259 ସମଥିଙ୍ଗ ତା ପ୍ରାଇସ୍ ଅଛି। ଆଉ ରେଷ୍ଟ ₹14, 14 15 rupees ତାର ଡେଲିଭରି ଚାର୍ଜ ଅଛି। ଯେହେତୁ ବାର୍ବିକ୍ୟୁ ନେସନ୍ଟା ଆମ ଘରଠୁ ବହୁତ ନିୟରରେ ଅଛି, 800 ମିଟର୍ସ, ତେଣୁ ତା ପାଇଁ ଓଭରଅଲ୍ ପ୍ରାଇସ୍ ପଡ଼ିଲା 273। ଏବେ ଆସିବା ବିରିୟାନୀର ଟେଷ୍ଟ। ବିରିୟାନୀର ଟେଷ୍ଟ ବହୁତ ଭଲ ଥିଲା। ଗୋଟେ ପିସ୍ ଲେଗ୍ ପିସ୍ ରହୁଥିଲା ଆଉ ଦୁଇ ପିସ୍ ଛୋଟ ଛୋଟ ପିସ୍ ଦେଇଥିଲା। ତା ସହିତ ଆମକୁ ମିଳିଥିଲା ବଟର୍ ଚିକେନ୍, ଯେଉଁଟାକି ଚାରି ପିସ୍ ଛୋଟ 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 ଚାରି ପିସ୍ ଥିଲା ଚିକେନ୍ ତା ଦେହରେ, ଗ୍ରିଲ୍ ଚିକେନ୍ ଥିଲା ତା ଦେହରେ। ଆଉ ତା ଛଡ଼ା ସାଲାଡ଼ ୱାଲାଡ଼ ଯାହା ବି ଥିଲା ଆପଣମାନେ ଦେଖିଥିବେ। ଆଉ ସବୁଠୁ ୟାର ବେଷ୍ଟ ଥିଲା ଯେଉଁ ଅଙ୍ଗୁରି ଗୁଲାବଜାମୁନ ଯେଉଁଟା ଦେଇଥିଲା, ସେଇଟା ପିଓରଲି ଘିଅରେ ତିଆରି ହେଇଥିଲା, ସେଥିପାଇଁ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଯଦି କେବେ ବାର୍ବିକ୍ୟୁ ନେସନ୍ରୁ ଆଣିବେ, ଏଇ ଆଇଟମ୍ଟାକୁ ଟ୍ରାଏ କରିବେ ଆଡ଼୍ କରିବା ପାଇଁ। ଯଦି ତା ଦେହରେ ନଥିବ ତ ଟ୍ରାଏ କରିବେ ଆଡ଼୍ କରିକି ଆଣିବା ପାଇଁ। ତା ଟେଷ୍ଟ ବହୁତ ବଢ଼ିଆ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ, ଯେଉଁଟାକି ବାର୍ବିକ୍ୟୁ ନେସନ୍ ମୁଁ ଆଉ ଯେଉଁଟା ତାର ଆଉ ଗୋଟେ ଅଛି ବାର୍ବିକ୍ୟୁ ନେସନ୍ ବକ୍ସ ବଡ଼ଟା, ସେଇଟା ବି ମଗେଇକି ଦେଖିବି କେମିତି କ'ଣ ଆସୁଛି। ଏଇଟା ଜଷ୍ଟ ଟ୍ରାଏଲ୍ ଥିଲା ଯେ କେତେ କ'ଣ ଆମ ମାନେ ଆମାଉଣ୍ଟର ବିରିୟାନୀ ଆସୁଛି ଚେକ୍ କରିବା ପାଇଁ। ଏଇଠୁ ଆମ ଭିଡ଼ିଓଟାକୁ ଏଣ୍ଡ ଅପ୍ କରୁଛୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଦେଖା ହେବ ପୁଣି ଏକ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Jagannath.